Hello everyone, welcome back to Big Dreams Odisha. ତ ପିଲାମାନେ, ଖୁବ୍ କମ୍ ଦିନ ଭିତରେ ଆସିଯିବ ଆମର 2025 ମସିହାର +3 ଆଡ଼ମିସନ୍ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆଉ ଯେତେବେଳେ ଆମେ ଆଡମିଶନ ପାଇଁ କଲେଜକୁ ଯିବା, ସେତେବେଳେ ସାଙ୍ଗରେ ଆମକୁ କିଛି ଡକ୍ୟୁମେଣ୍ଟ ନେଇକି ଯିବାକୁ ପଡ଼ିବ। ଆଉ ସେ ଡକ୍ୟୁମେଣ୍ଟ ଗୁଡ଼ାକ ଯଦି ଆମେ ଦେଇପାରିବାନି, ତାହେଲେ ଆମର କଲେଜରେ ଆଡମିଶନ ମଧ୍ୟ +3ରେ ହେଇପାରିବନି। ଆଉ ମୋଟ ଉପରେ ଆମର ଯେତେବେଳେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଥିବ ଆଉ ଆମର ନାଁ ମଧ୍ୟ ଆସିଥିବ, ଯଦି ଆମେ ସେଠି ଡକ୍ୟୁମେଣ୍ଟ ଦେଇପାରିବାନି, ଆଡମିଶନ ତ ଆମର ହେଇପାରିବନି, ଏକଥା ଆମେ ଜାଣିଛୁ। କିନ୍ତୁ ଯଦି ଆମେ ଆଡ଼ମିସନ୍ଟା ନ କଲେ, ଯେଉଁ ଡେଟ୍ ଯେଉଁ ଟାଇମ୍ରେ ଆମକୁ ଦିଆହେଇଥିଲା ଆଡମିଶନ କରିବାକୁ, ସେଇ ଡେଟ୍ ସେଇ ଟାଇମ୍ରେ ଆମେ ଡକ୍ୟୁମେଣ୍ଟ ନଥିବା ଯୋଗୁଁ ଯଦି ଆଡମିଶନ କରିପାରିବାନି, ତାହେଲେ ଯେଉଁ କଲେଜରେ ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆସିଥିଲା, ସେଇ କଲେଜରେ ଆଉ ସିଟ୍ ଆମ ପାଇଁ ରହିବନି। ଓକେ, କାହିଁକି ନା ଆମେ ନିର୍ଦ୍ଦିଷ୍ଟ ଦିନରେ ଯାଇପାରିଲେନି କି ଡକ୍ୟୁମେଣ୍ଟ ଆମର ଦେଇପାରିଲେନି। ତ ଏମିତି ଆମେ କରିବାନି। ବର୍ତ୍ତମାନ ଆମେ ଦେଖିନେବା ଯେ କେଉଁ କେଉଁ ଡକ୍ୟୁମେଣ୍ଟ ଆମେ ଆଡମିଶନ ସମୟରେ ନେଇକି ଯିବା, ଯାହାଫଳରେ ଆମେ ଆରାମରେ ଆଡମିଶନ କରିକି ଆସିପାରିବା। ଚାଲନ୍ତୁ ତାହେଲେ ଆମେ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବା ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ବି କରିଦେବା। ଏ ଦେଖନ୍ତୁ, ଆସିଲା ଆମର ଡକ୍ୟୁମେଣ୍ଟ ଲିଷ୍ଟ। ଏଠି ରହିଛି ଆମର ପ୍ରଥମରେ ଆମକୁ କ'ଣ କରିବାକୁ ପଡ଼ିବ, ଏଠି କ୍ଲିଅର ଭାବରେ ଲେଖା ହେଇଛି ଦେଖନ୍ତୁ। An applicant has to submit the self-attested photocopies of the following document. Self-attested. Self-attested ମାନେ କ'ଣ ନା ମୁଁ ତଳେ କହିବି, ଏଠି ଖାଲି ମନେ ରଖିଥାନ୍ତୁ ଏଇ ୱାର୍ଡ଼ଟା ସେଲ୍ଫ ଆଟେଷ୍ଟେଡ୍ ବୋଲି। ମୁଁ ସବୁ ପଢ଼ି ସାରିଲା ପରେ ଆପଣମାନଙ୍କୁ କହିବି ୟାର ଅର୍ଥ କ'ଣ। Self-attested photocopies of the following documents or certificate with the applicant copy of the common application form or CAF. The original certificate of these documents have to be presented before the admission committee at the time of admission for verification. The authority may retain some of the certificates in original during admission as described earlier. Okay, ତ ଏଇ ଯେଉଁ ତକ ବର୍ତ୍ତମାନ ମୁଁ ପଢ଼ିଲି, ଏଇ ତକର ଅର୍ଥ କ'ଣ? ଏଇ ତକର ଅର୍ଥ ହେଉଛି ଯେ ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ ଯିବ ତାର ଆଡମିଶନ ପାଇଁ, ସେତେବେଳେ ସେ ତାର ଫଲୋଇଂ ମାନେ ଏଠି ତଳେ ସବୁ ଲେଖା ହେଇଛି। ଏଠି ତଳେ ଯାହା ଯାହା ଡକ୍ୟୁମେଣ୍ଟ ନେଇକି ଯିବା ପାଇଁ ଲେଖା ହେଇଛି, ସେଇ ସେଇ ଡକ୍ୟୁମେଣ୍ଟ ଗୁଡ଼ାକ ସେ ନେଇକି ଯିବ। ତ ନେଇକି ଗଲାବେଳେ ତାକୁ କ'ଣ କରିକି ନେଇକି ଯିବ ନା ସେଲ୍ଫ ଆଟେଷ୍ଟ କରିକି ନେଇକି ଯିବ। ତା ମାନେ ଆପଣମାନେ ଗଲାବେଳକୁ ଏଠି ଯାହା ଯାହା ଲେଖା ହେଇଛି ତାର ଓରିଜିନାଲ ବି ନେଇକି ଯିବେ ଆଉ ତାର ଜେରକ୍ସ କପି ମଧ୍ୟ ନେଇକି ଯିବେ। ଆଉ ଯେଉଁ ଜେରକ୍ସ କପି ଗୁଡ଼ାକ ନେଇକି ଯିବେ, ତାକୁ ସେଲ୍ଫ ଆଟେଷ୍ଟ ମାନେ ତା ତଳେ ଆପଣ ନିଜେ ସିଗ୍ନେଚର କରିଥିବେ, ତାକୁ କୁହାଯାଏ ସେଲ୍ଫ ଆଟେଷ୍ଟ ବୋଲିକି। ଓକେ, ତ କାହାର ଓରିଜିନାଲ ସାର୍ଟିଫିକେଟରେ କରିବେନି, ଯେଉଁଗୁଡ଼ାକ ଜେରକ୍ସ ଗୁଡ଼ାକ ସେ ଜେରକ୍ସ କପିର ତଳେ ଆପଣ ସିଗ୍ନେଚର କରିଦେଇଥିବେ। ଆଉ ସେଇ ସିଗ୍ନେଚର ନ କରିକି ନେଲେ ତାକୁ ଆଟେଷ୍ଟ ହେଇଛି ବୋଲି କୁହାଯିବନି। ତେଣୁ ତଳେ ସିଗ୍ନେଚର କରିକି ନେବେ, ତାକୁ ହିଁ କୁହାଯାଏ ସେଲ୍ଫ ଆଟେଷ୍ଟେଡ୍। ଓକେ, ଏଇତକ ଲେଖା ହେଲା। ତାପରେ ଆମର ଏଇଠି ଲେଖା ହେଇଛି ଆପଣମାନଙ୍କର ଯେଉଁ ଆଡମିଶନ କମିଟି ସେଠି ବସିଥିବେ, ଆଡମିଶନ କମିଟି ମାନେ ସେଇ କଲେଜର ଲେକ୍ଚର ମାନେ ସେଠି ବସିଥିବେ ଆପଣଙ୍କର ଆଡମିଶନ କରିବା ପାଇଁ, ସେମାନେ ଆପଣଙ୍କର ଡକ୍ୟୁମେଣ୍ଟକୁ ଭେରିଫିକେସନ୍ କରିବେ। ଭେରିଫିକେସନ୍ ମାନେ ଆପଣ ଯାହା ଯାହା ଲେଖିକି ଦେଇଛନ୍ତି, ମୁଁ ଏତିକି ମାର୍କ ରଖିଛି, ମୁଁ ଏମିତି ପାସ୍ କରିଛି, ମୁଁ ସେମିତି ପାସ୍ କରିଛି ବୋଲି ଯାହା ସବୁ ଲେଖିଛନ୍ତି, କିମ୍ବା ଯେଉଁ ପିଲା କାଷ୍ଟ ମୋର ଏଇଟା କାଷ୍ଟ ସେଇଟା କାଷ୍ଟ ଅଛି ବୋଲିକି ମାନେ ସେ ଫର୍ମରେ ଫିଲ୍ଅପ୍ କରିଛି, ସେଇଟା ସତ ନା ମିଛ ସେ ଡକ୍ୟୁମେଣ୍ଟ ସବୁ ସେଇଠି ଓରିଜିନାଲ ଦେଖେଇବାକୁ ପଡ଼ିବ, ଓରିଜିନାଲ ଦେଖେଇବାକୁ ପଡ଼ିବ, ଜେରକ୍ସ ଦେବାକୁ ପଡ଼ିବ, ସେଠି ସେ ଭେରିଫିକେସନଟା ହେବ। ତା ସହିତ ଆମର ଲାଷ୍ଟ ଲାଇନରେ ଲେଖା ହେଇଛି କିଛି ଡକ୍ୟୁମେଣ୍ଟ ମଧ୍ୟ କଲେଜରେ ଆପଣମାନଙ୍କର ରଖିଦିଆଯିବ। ତ କ'ଣ ରଖିଦିଆଯିବ ମୁଁ ତଳକୁ ଯାଇକି କହିବି। ତାପରେ ଆମର କ'ଣ ଲେଖା ହେଲା ଦେଖନ୍ତୁ, ହାୟର ସେକେଣ୍ଡାରୀ +2 ମାର୍କସିଟ୍ କ'ଣ ନେଇକି ଯିବେ। ପ୍ରଥମଟା ହେଲା କ'ଣ ନା ଆମର +2ର ମାର୍କସିଟ୍ କମ୍ ପ୍ରୋଭିଜନାଲ ସାର୍ଟିଫିକେଟଟାକୁ ଆମେ ନେଇକି ଯିବା। ଓକେ, ଏଠି କମ୍ ବୋଲିକି ଲେଖା ହେଇଛି। କମ୍ ମାନେ କ'ଣ? ଆଗରୁ ଆମର ପିଲାମାନଙ୍କର 2-4 ବର୍ଷ ତଳର କଥା କହୁଛି, ମାର୍କସିଟ୍ ଆଉ ପ୍ରୋଭିଜନାଲ ସାର୍ଟିଫିକେଟ୍ ଏଇଟା ଅଲଗା ଅଲଗା ହେଇକି ଆସୁଥିଲା, କିନ୍ତୁ ଏବେ କିଛି ବର୍ଷ ହେଲାଣି ଆମର ସବୁ ମିଶିକି ଆସୁଛି, ସେଥିପାଇଁ ତାକୁ କମ୍ ବୋଲିକି ଲେଖା ହେଇଛି। ତ ଫାର୍ଷ୍ଟ କଥା ହେଲା ଆପଣ ଆପଣଙ୍କର ମାର୍କସିଟ୍ଟାକୁ ନେଇକି ଯିବେ। ଓକେ, ତାପରେ ସାର୍ଟିଫିକେଟ୍ ଅର୍ ଇକ୍ୱିଭାଲେଣ୍ଟ ବୋର୍ଡ଼ ତାକୁ ନେଇକି ଯିବେ। If an applicant has not received the marksheet, ଯଦି କୌଣସି ଆପ୍ଲିକାଣ୍ଟ ତାର କଲେଜରୁ ମାର୍କସିଟ୍ଟା ଆଣିପାରିନି, ଆଣିପାରିନି ମାନେ କଲେଜ ଯଦି ଦେଉଥିବ, ନ ଆଣିଲେ ସେଠି ଅସୁବିଧା ହେବ, କିନ୍ତୁ କଲେଜ ଯଦି ଦେଇନଥିବ ସିଏ ଅଲଗା କଥା। From the board in time, then the downloaded. ଆପଣ ତାପରେ କ'ଣ କରିବେ? ଡିଜି ଲକରରୁ ଡାଉନଲୋଡ଼ କରିକି ଆପଣଙ୍କର ମାର୍କସିଟ୍ଟାକୁ ନେଇକି ଯିବାକୁ ପଡ଼ିବ। ମନେ ରଖନ୍ତୁ, ଗଲାବେଳକୁ ଓରିଜିନାଲ୍ ମାର୍କସିଟ୍ଟା ନେଇକି ଯିବେ। ଯଦି ଓରିଜିନାଲ୍ ଆପଣଙ୍କୁ କଲେଜ ଦେଇନି, ତାହେଲେ ଡିଜି ଲକରର ମାର୍କସିଟ୍ଟାକୁ ନେଇକି ଯିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଯେଉଁଟା CLC ମାନେ କଲେଜ ଲିଭିଂ ସାର୍ଟିଫିକେଟଟାକୁ ନେବାକୁ ପଡ଼ିବ। ସେ କଲେଜ ଲିଭିଂ ଆଉ କଣ୍ଡକ୍ଟ ଏଇଟା ଗୋଟେ ସାର୍ଟିଫିକେଟ୍ ହେଇକି ଆସୁଛି, ସେଇଟାକୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତେବେ ମୁଁ ଉପରେ କହିଥିଲି ଯେ କିଛି ସାର୍ଟିଫିକେଟ୍ ଆପଣମାନଙ୍କର କଲେଜ ରଖିଦେବ ବୋଲି କହିଥିଲି। କେଉଁଟା ରଖିଦେବ ନା ଏଇଟାକୁ କଲେଜରେ ରଖିଦେବେ। ଆପଣ ଯେଉଁ ବି କଲେଜରେ ଆଡମିସନ୍ କରିବେ, ସେମାନେ ଆପଣଙ୍କର ଏଇଟାକୁ ରଖିଦେବେ, ଲିଭିଂ କମ୍ କଣ୍ଡକ୍ଟଟାକୁ ଓରିଜିନାଲଟାକୁ ରଖିଦେବେ, କିନ୍ତୁ ମାର୍କସିଟ୍ଟା ଆପଣଙ୍କର ଫେରେଇ ଦେବେ। ଓରିଜିନାଲଟା ଫେରେଇ ଦେବେ, ଜେରେକ୍ସ ନେଇଯିବେ, କିନ୍ତୁ ଏଇ ଯେଉଁ ଲିଭିଂ କମ୍ କଣ୍ଡକ୍ଟର ଆପଣଙ୍କର ଓରିଜିନାଲଟା ହିଁ ନେଇଯିବେ, ଆର ଜେରେକ୍ସ ଆପଣଙ୍କୁ ଦରକାର ନାହିଁ। ତାପରେ ନେକ୍ସଟ ଆମର ଆସିଗଲା ଆଉ କ'ଣ? ଯିଏ ଆମର SC ST ବୋଲିକି କହୁଛନ୍ତି, ସେମାନେ ତାଙ୍କର SC STର କାଷ୍ଟ ସାର୍ଟିଫିକେଟ୍ ଦେଖେଇବାକୁ ପଡ଼ିବ। ତାପରେ ଏଠି ଆମର ଆଉ ଗୋଟେ ଜିନିଷ ଲେଖା ହେଇଛି, no caste certificate other than signature of revenue officer below the rank. ମାନେ ଯେଉଁମାନେ ବି ଆଣିବେ ଆମର କାଷ୍ଟ ସାର୍ଟିଫିକେଟ୍, ସେମାନେ ତହସିଲଦାର ନହେଲେ ଆଡ଼ିସନାଲ୍ ତହସିଲଦାରଠୁ ହିଁ ଆଣିବେ। ତା ସହିତ ଆମର ଯେଉଁମାନେ କହୁଛନ୍ତି ଯେ ମୁଁ PWD ବୋଲି, ସେମାନେ ମଧ୍ୟ ତାଙ୍କର PWD certificate ଦେଖାଇବାକୁ ପଡ଼ିବ। ଯିଏ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇକି ଆପ୍ଲାଏ କରିଛି +3ରେ ପଢ଼ିବା ପାଇଁ, ସେ ତାର ଏକ୍ସ ସର୍ଭିସ୍ ମ୍ୟାନ୍ର ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଯିଏ ଡିଫେନ୍ସରେ ସର୍ଭିସ୍ କରିକି ଆପ୍ଲାଏ କରିଛି +3 ପଢ଼ିବା ପାଇଁ, ସିଏ ମଧ୍ୟ ସେଟା ତାର ଦେଖାଇବାକୁ ପଡ଼ିବ। ନେକ୍ସଟ ଯେଉଁମାନେ କି ଆମର ଚିଲଡ୍ରେନ୍ ଅଫ୍ ମାର୍ଟିୟର୍ସ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ସେ ଡକୁମେଣ୍ଟକୁ ଦେଖାଇବାକୁ ପଡ଼ିବ। ଚିଲଡ୍ରେନ୍ ଅଫ୍ ମାର୍ଟିୟର୍ସ ମାନେ ଯେଉଁମାନେ ଶହୀଦମାନଙ୍କର ପୁଅ ଝିଅ, ସେମାନଙ୍କୁ ମଧ୍ୟ ସେଇଟା ଦେଖାଇବାକୁ ପଡ଼ିବ ଯେ ଆମେ ଶହୀଦର ପୁଅ ଝିଅ ବୋଲି ସାର୍ଟିଫିକେଟ୍ ଆଡମିଶନ ସମୟରେ। ଯାହା ପାଖରେ NCC certificate ଅଛି, ଯାହା ପାଖରେ NSS certificate ଅଛି, ସେମାନେ ମଧ୍ୟ ଯେଉଁମାନେ ଫର୍ମ ଫିଲ୍ଅପ୍ କରିବା ସମୟରେ ଲେଖିଥିବେ ମୁଁ NCCରେ ପ୍ରାଇଜ୍ ପାଇଛି, ମୁଁ NSSରେ ପ୍ରାଇଜ୍ ପାଇଛି ବୋଲିକି ଫର୍ମ ଫିଲ୍ଅପ୍ କଲାବେଳେ ସମସ୍ତେ ଲେଖିଥିବେ। ଯେଉଁମାନେ ଲେଖିଛନ୍ତି ମୁଁ ପ୍ରାଇଜ୍ ପାଇଛି ବୋଲି, ସେମାନେ ଆଡମିଶନ ସମୟରେ ସେ ସାର୍ଟିଫିକେଟ୍କୁ ଦେଖାଇବାକୁ ପଡ଼ିବ। ତ ଏତିକି ଥିଲା। ବାକି ରହିଲା ଆମର କିଛି ଯେଉଁମାନେ SC ST ପିଲା ଅଛନ୍ତି, ସେମାନଙ୍କର ଗୋଟେ ଡୋମିସାଇଲ୍ ସାର୍ଟିଫିକେଟ୍ ମଧ୍ୟ ସେମାନଙ୍କ ପାଇଁ ଦରକାର। ତ ସେମାନେ ସେଇ ସାର୍ଟିଫିକେଟ୍ଟା ମଧ୍ୟ ଯୋଗାଡ଼ କରିକି ରଖିଥିବେ। ତ ମୋଟ ଉପରେ ଏତିକି। ମେଇନ୍ ହେଲା ଆମର ମାର୍କସିଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ, CLC ଦେବାକୁ ପଡ଼ିବ। ତା ସହିତ ଯଦି ଆପଣ କାଷ୍ଟ, ଏକ୍ସ ସର୍ଭିସମ୍ୟାନ୍, PWBD ଯାହା ବି ମୁଁ ଅଛି ବୋଲିକି କହିବେ, ତା ରିଲେଟେଡ଼୍ରେ ଡକ୍ୟୁମେଣ୍ଟ ଆପଣମାନଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତା ସହିତ କଲେଜ ଯେତିକି ଟଙ୍କା କହିଥିବ, ସେ ଟଙ୍କାଟାକୁ ନିଶ୍ଚିତ ଭାବରେ ନେଇକି ଯିବାକୁ ପଡ଼ିବ ଆପଣମାନଙ୍କୁ। ଏତିକି ହିଁ କଥା, ଆଉ କିଛି ବି ଦରକାର ନାହିଁ। ତେଣୁ ଏବେଠାରୁ ଏତିକି ରେଡ଼ି କରିଦିଅନ୍ତୁ, ଯେମିତିକି ଆଡମିଶନ ସମୟରେ ଆପଣ ଫେରିକି ନ ଆସନ୍ତି। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଆମେ ସେୟାର କରିଦେବା। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.